ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚାଲିଛି ସିବିଆଇ ରେଡ୍। ବଡ଼ ଧରଣର ନିଯୁକ୍ତି ସ୍କାମ୍ ନେଇ ଚାଲିଛି ଚଢ଼ାଉ। ଏମ୍ସରେ ବିଭିନ୍ନ ପଦପଦବୀ ପାଇଁ ନିଯୁକ୍ତିରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ହୋଇଥିଲା। କେବଳ ଏତିକି ନୁହେଁ, ଜାଲ ଡକୁମେଣ୍ଟ ଦେଖାଇ ଚାକିରି ଦିଆଯାଇଥିବା ମଧ୍ୟ ଅଭିଯୋଗ ଆସିଥିଲା। ଏନେଇ ସିବିଆଇ ପକ୍ଷରୁ ଯାଞ୍ଚ କରାଯିବା ପରେ ଅନିୟମିତତା ସମ୍ପର୍କରେ ଜଣାପଡ଼ିଥିଲା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ କାଗଜପତ୍ର ସିବିଆଇ ହାତରେ ଲାଗିଛି। ଭୁବନେଶ୍ୱର ସିବିଆଇ ପକ୍ଷରୁ 9 ଜଣିଆ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ଘଟଣା ସମ୍ପର୍କରେ ମୋଟ 27 ଲୋକଙ୍କୁ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ 775ଟି ପୋଷ୍ଟର ଜାଲ ପ୍ରମାଣପତ୍ର ନେଇ ନିଯୁକ୍ତି କରାଯାଇଥିଲା, ଯାହାର ପ୍ରମାଣ ପାଇ ଆଜି ସିବିଆଇ ପକ୍ଷରୁ ଚଢ଼ାଉ ହେଉଛି। ଏହି ଚଢ଼ାଉରେ ନିଯୁକ୍ତି ସ୍କାମର ମାଷ୍ଟର ମାଇଣ୍ଡ ସ୍ମୃତିରଞ୍ଜନ କରଙ୍କୁ ହେଫାଜତକୁ ନେଇଛି ସିବିଆଇ। ତେବେ ଏହି ସ୍କାମରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଚାଲିଛି ତଦନ୍ତ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.